ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ସବସ୍କ୍ରାଇବର୍ସ ମାନେ ଯେଉଁ ଟାଇମ୍ରେ ୟୁଟ୍ୟୁବରେ ଆକ୍ଟିଭ୍ ରହୁଛନ୍ତି, ଆପଣ ଯଦି ସେଇ ଟାଇମ୍ରେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଆପଣଙ୍କ ଭିଡ଼ିଓଟି ଆପଣଙ୍କ ସବସ୍କ୍ରାଇବର୍ସ ପାଖକୁ ଯିବ, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓର ଭ୍ୟୁ ଅଧିକ ଯିବ, ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବା ସହିତ ଚ୍ୟାନେଲ୍ ବହୁତ ଜଲ୍ଦି ମନିଟାଇଜେସନ୍ ହେଇଯିବ। ତ ଆପଣଙ୍କୁ ସେଇ ଟାଇମ୍ଟା ଜାଣିବା ଦରକାର ଯେ କେଉଁ ଟାଇମ୍ରେ ଆପଣଙ୍କ ସବସ୍କ୍ରାଇବର୍ସ ମାନେ ୟୁଟ୍ୟୁବରେ ଆକ୍ଟିଭ୍ ରହୁଛନ୍ତି। ତ ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ଆପଣ କେମିତି ଜାଣିବେ ଯେ ଆପଣଙ୍କ ସବସ୍କ୍ରାଇବର୍ସ ମାନେ ୟୁଟ୍ୟୁବରେ କେଉଁ ଟାଇମ୍ରେ ଆକ୍ଟିଭ୍ ରହୁଛନ୍ତି। ତା ସହିତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ କେଉଁ ଟାଇମ୍ରେ ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କ ଭିଡ଼ିଓ ଭାଇରାଲ ହେବା ସହିତ ଭ୍ୟୁ ମଧ୍ୟ ଅଧିକ ବଢ଼ିବ। କାରଣ ଏହିପରି ଭାବରେ ମୁଁ ବହୁତ ଜଣଙ୍କର 20ରୁ 25ଟା ଚ୍ୟାନେଲ୍ ମନିଟାଇଜେସନ୍ କରିସାରିଲିଣି। ତ ଏହି 20ଟି 25 ଚ୍ୟାନେଲ୍ ମନିଟାଇଜେସନ୍ କରିବା ଦ୍ୱାରା ମୋର ଗୋଟେ ପର୍ସନାଲ ଏକ୍ସପିରିଏନ୍ସ ମଧ୍ୟ ମୁଁ ଆପଣଙ୍କୁ ଏଥିରେ ସେୟାର କରିବି ଯେ କେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଭିଡ଼ିଓଟା ବହୁତ ଭାଇରାଲ ହେବ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ମୁଁ ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ପ୍ରତିଦିନ ପରି YouTube trick and tips video ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, କାରଣ ପ୍ରତ୍ୟେକ ଦିନ ଏପରି ମୁଁ ଆପଣଙ୍କୁ ୟୁଟ୍ୟୁବରେ କେମିତି ଗ୍ରୋ କରିବେ ଟ୍ରିକ୍ ଆଣ୍ଡ ଟିପ୍ସ ସେୟାର କରୁଛି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେଉଁ ଟାଇମ୍ରେ ଆପଣଙ୍କ ସବସ୍କ୍ରାଇବର୍ସ ମାନେ ୟୁଟ୍ୟୁବରେ ଆକ୍ଟିଭ୍ ରହୁଛନ୍ତି, ତ ସେଇଟା ଆପଣ ୱାଇଟି ଷ୍ଟୁଡ଼ିଓରେ ହିଁ ଜାଣିପାରିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁଠି ୱାଇଟି ଷ୍ଟୁଡ଼ିଓରେ ଶୋ କରୁଛି ଯେ ଆପଣଙ୍କ ସବସ୍କ୍ରାଇବର୍ସ ମାନେ ଆକ୍ଟିଭ୍ ରହୁଛନ୍ତି। ତ ଫାଷ୍ଟ ଆପଣ ୱାଇଟି ଷ୍ଟୁଡ଼ିଓ ଓପନ୍ କରିନେବେ। ତ ତଳେ ଆପଣଙ୍କୁ ଲାଇନ୍ ଦେଖାଯାଉଥିବ, ଡ୍ୟାସବୋର୍ଡ ଅଛି, କଣ୍ଟେଣ୍ଟ, ଆନାଲିଟିକ୍ସ, କମେଣ୍ଟ ଏବଂ ୟାର୍ନ ଅପସନ୍ ଅଛି। ସିମ୍ପଲ୍ ଆପଣ ଆନାଲିଟିକ୍ସ ଅପସନ୍ରେ କ୍ଲିକ୍ କରିନେବେ। ଆନାଲିଟିକ୍ସ ଅପସନ୍ରେ କ୍ଲିକ୍ କରିବା ପରେ ଆପଣ ଉପରେ ଦେଖିଥିବେ ଗୋଟେ ଅଡ଼ିଏନ୍ସ ଅପସନ୍ ଅଛି। ସିମ୍ପଲ୍ ସେ ଅଡ଼ିଏନ୍ସ ଅପସନ୍ ଉପରେ କ୍ଲିକ୍ କରିନେବେ। ଅଡ଼ିଏନ୍ସ ଅପସନ୍ କ୍ଲିକ୍ କରିକି ତଳକୁ ଟିକେ ସ୍କ୍ରଲ୍ କରେ। ତଳକୁ ଟିକେ ସ୍କ୍ରଲ୍ କଲା ପରେ ଆପଣ ଏଇଠି ଗୋଟେ ଅପସନ୍ ଦେଖିବେ ଯେ "When your viewers are on YouTube", ଅର୍ଥାତ୍ କେଉଁ ଟାଇମ୍ରେ ଆପଣଙ୍କ ଭିଉଅର୍ସ ମାନେ ୟୁଟ୍ୟୁବରେ ଆକ୍ଟିଭ୍ ରହୁଛନ୍ତି। ତ ଆପଣ ଏଠି ଦେଖିପାରୁଥିବେ 5ଟା 6ଟା ପୁରା ଟୋଟାଲ୍ ଟାଇମ୍ ଦେଖେଇ ଦେଇଛି ଯେ ଦେଖନ୍ତୁ, ଏଠି ଫିକାରୁ ଗାଢ଼ା ଅନୁସାରେ ଦେଇଛି ଯେ କେଉଁ ଟାଇମ୍ରେ ଆପଣଙ୍କ ସବସ୍କ୍ରାଇବର ମାନେ ୟୁଟ୍ୟୁବରେ ଆକ୍ଟିଭ୍ ରହୁଛନ୍ତି। ଯଦି ଆପଣ ସେଇ ଟାଇମ୍ରେ ଏକା ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ସଡନ୍ ଆପଣଙ୍କ ସବସ୍କ୍ରାଇବର ମାନଙ୍କ ପାଖକୁ ଯିବ, ଯାହାଦ୍ୱାରା କି ଆପଣ ସବସ୍କ୍ରାଇବର ମାନେ ସଡନ୍ ୱାଚ୍ କରିବା ଦ୍ୱାରା ଆପଣଙ୍କ ଭିଡ଼ିଓଟି ଭ୍ୟୁ ମଧ୍ୟ ଅଧିକ ହେବ। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ ଯେ ମୋର ଅଡ଼ିଏନ୍ସ ଯାହାକି 11ଟା 59, ଅର୍ଥାତ୍ 12ଟା ସମୟରେ ଆକ୍ଟିଭ୍ ରହୁଛନ୍ତି, ଯାହାକି କମ୍ ଅଛନ୍ତି। ଗୋଟେ ସମୟରେ 12ଟା ପରେ ଦେଖନ୍ତୁ ଗୋଟେ ଗୋଟେ ବକ୍ସ ଅଛି, ଅର୍ଥାତ୍ ଗୋଟେ ଗୋଟେ ସମୟରେ ଟିକେ ଅଧିକ ଆକ୍ଟିଭ୍ ରହୁଛନ୍ତି। ତା ସହିତ ଏମିତି 18ଟାରେ ଆକ୍ଟିଭ୍ ରହୁଛନ୍ତି, 19ଟା, 20ଟା, ଏଇ ଟାଇମ୍ରେ ଅଧିକାଂଶ ଲୋକ ଆକ୍ଟିଭ୍ ରହୁଛନ୍ତି। ତା ସହିତ ଉପରେ ଦେଖିପାରୁଥିବେ ଯେ ଉପରେ ବାର ଲେଖା ହେଇଛି, ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ, ଉପରେ ସବୁ ବାର ଲେଖା ହେଇଛି। ତା ସହିତ ବାଁ ପଟେ ଆପଣ ଦେଖିପାରୁଥିବେ ଟାଇମ୍ଟେ ଲେଖା ହେଇଛି, କେଉଁ ଟାଇପ୍ରେ ଆପଣଙ୍କ ସବସ୍କ୍ରାଇବର୍ସ ମାନେ ଆକ୍ଟିଭ୍ ରହୁଛନ୍ତି। ତ ଆପଣ ତଳେ ଦେଖିଥିବେ ଫ୍ୟୁ ଭିଉର୍ସ ହେଲେ ଫିକା, ଟିକେ ଗାଢ଼ା ଗାଢ଼ା ହେଇ ଆସୁଛି ମାନେ ମେନି ଭିଉର୍ସ। ଯେଉଁ ଟାଇମ୍ରେ ପୁରା ଗାଢ଼ା ଅଛି, ସେଇ ଟାଇମ୍ରେ ଆପଣଙ୍କ ଅଧିକାଂଶ ଆକ୍ଟିଭ୍ ଅଛନ୍ତି ୟୁଜର୍ସ ମାନେ। ତ ଏଇ ଟାଇମ୍ରେ ଆପଣ ଭିଡ଼ିଓଟି ଅପଲୋଡ଼ କରୁନ୍ତୁ, ଆପଣ ଭ୍ୟୁଜ୍ ତାହା ନୁହଁ। ଏଇଟା ଆପଣ ଗୋଟେ ବେସିକ୍ ଫଣ୍ଡାମେଣ୍ଟାଲ ଜାଣିପାରିବେ ଯେ କେଉଁ ଟାଇମ୍ରେ ଆପଣଙ୍କ ଭିଡ଼ିଓଟି ୟୁଟ୍ୟୁବରେ ଲୋକମାନେ ଦେଖୁଛନ୍ତି। ଏହା ସହିତ ଆପଣ ଏଇ ଟାଇମ୍ରେ ଅପଲୋଡ଼ କରିପାରିବେ। ତା ସହିତ ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସ ସେୟାର କରୁଛି ଯେ ଆପଣ ଦେଖିବେ, ଗୋଟେ କଥା ଲକ୍ଷ୍ୟ କରିବେ, ଅଧିକାଂଶ ଲୋକ କେତେବେଳେ ମୋବାଇଲ ଦେଖିବେ? ସକାଳୁ ଯେତେବେଳେ ଉଠିବେ, 7ଟା 8ଟା ଟାଇମ୍ରେ ମୋବାଇଲଟା ଧରୁଥିବେ। ଯଦି ଆପଣ ସେଇ 7ଟା 8ଟା ଟାଇମ୍ରେ ମୋବାଇଲରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଲୋକମାନଙ୍କ ପାଖକୁ ସଜେସନ୍ ଯିବ ଏବଂ ସେମାନେ ୱାଚ୍ କରିବେ। ଯଦି ଆପଣ 10ଟା କି 11ଟା ସମୟରେ ଅପଲୋଡ଼ କରୁଛନ୍ତି, ତ ସେଇ ଟାଇମ୍ରେ କ'ଣ ପିଲାଙ୍କ ସ୍କୁଲ ଯିବା ଟାଇମ୍, ତା ସହିତ ଏଇଟା ଅଫିସ୍ ଟାଇମ୍ଟା, ସମସ୍ତେ ବ୍ୟସ୍ତ ଥିବେ। ସେଇ ଟାଇମ୍ରେ କିଏ ମୋବାଇଲ ଦେଖିବେ କି? ଦେଖିବେନି ନା। ତ ସେ 12ଟା 1 ହେଲେ ସିଏ ବି ଦେଖିବେନି। ଯଦି ଆପଣ ଗୋଟେ 2ଟା ପକାଉଛନ୍ତି, ଲୋକମାନେ ଲଞ୍ଚ କରିସାରିଥିବେ। ଲଞ୍ଚ କରିସାରି ମଧ୍ୟ ସେଇଟାରେ ମୋବାଇଲ ସ୍କ୍ରୋଲ୍ କରୁଥିବେ। ଯଦି ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଯଦି ବ୍ରାଉଜ୍ ଭିତରେ ଯାଏ ସେମାନଙ୍କ ମୋବାଇଲ ପାଖକୁ, ତ ସେମାନେ ୱାଚ୍ କରିବେ ସଡନ୍ ଯେ ଆପଣ ସନ୍ଧ୍ୟାବେଳେ ଦେଖିବେ 6ଟା 7ଟା ଟାଇମ୍ରେ, 6ଟାରୁ 7ଟା, 8ଟା, 9ଟା, ଏଇ ଟାଇମ୍ରେ ଅଧିକାଂଶ ଲୋକ ମୋବାଇଲ ଚଲେଇଥାନ୍ତି। ଆପଣ ଯଦି ପର୍ଟିକୁଲାର ସେଇ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ମୋବାଇଲରେ ସମସ୍ତଙ୍କ ପାଖକୁ ସଜେସନରେ ଯିବ। ତ ଫ୍ରେଣ୍ଡସ୍, ଆପଣ କଣ୍ଟିନ୍ୟୁସ୍ ପର୍ଟିକୁଲାର ଗୋଟେ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବା କରିଦିଅନ୍ତୁ। କାରଣ ଆଜି ଯଦି 8ଟାରେ କରୁଛନ୍ତି, କାଲି ମଧ୍ୟ 8ଟାରେ କରନ୍ତୁ, ପରଦିନ ବି ସେ 8ଟାରେ, ପ୍ରତ୍ୟେକ ଦିନ 8ଟାରେ କଣ୍ଟିନ୍ୟୁ କରନ୍ତୁ। କେବଳ 8ଟାରେ ନୁହଁ, ଆପଣ ଯେଉଁ ଟାଇମ୍ରେ କଣ୍ଟିନ୍ୟୁ କରୁଛନ୍ତି, କାହିଁକି ନା ଆପଣଙ୍କ ସବସ୍କ୍ରାଇବର୍ସ ମାନେ ସେଇ ଟାଇମ୍ରେ ହିଁ ଜାଣିଥାନ୍ତି ଯେ ଆପଣଙ୍କ ଭିଡ଼ିଓ ସଜେସନ୍ ଆସୁଛି କିମ୍ବା ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତେଣୁ ସେଇ ଟାଇମ୍ରେ ସେ ମୋବାଇଲଟା ଧରିବେ। ଆପଣ ଯଦି ପ୍ରତ୍ୟେକ ଦିନ ପକାଉଥିବେ, ଦିନେ ପକାଇବା ବନ୍ଦ କରିଦେବେ କି 2 ଦିନ 3 ଦିନ ଟାଇମ୍ ଏପଟ ସେପଟ କରିକି ପକାଇବେ, ତ ଆପଣ ସବସ୍କ୍ରାଇବର୍ସ ମାନେ ଜାଣିପାରିବେନି। ଏବଂ ସେଇ ଟାଇମ୍ରେ ତ ସେ ମୋବାଇଲ ଧରୁନଥିବେ ଆପଣ କେଉଁ ଟାଇମ୍ରେ ପକାଉଛନ୍ତି। ସେମାନେ ଜାଣିଦେଇଛନ୍ତି ଯେ ଆପଣ ସକାଳ 8ଟାରେ ପକାଉଛନ୍ତି। ତେଣୁକରି ଆପଣ ପର୍ଟିକୁଲାର ଗୋଟେ ଟାଇମ୍ ଫିକ୍ସ କରନ୍ତୁ ଯେ ମୋତେ ଦିନେ ଛାଡ଼ିକି ହଉ କିମ୍ବା 2 ଦିନ ଛାଡ଼ିକି ହଉ, ପ୍ରତ୍ୟେକ ଦିନ ଏଇ ଟାଇମ୍ରେ ହିଁ ଭିଡ଼ିଓଟା ଅପଲୋଡ଼ କରିବାର ଅଛି। ତେଣୁ ଆପଣ ପର୍ଟିକୁଲାର ଗୋଟେ ଟାଇମ୍ରେ କରନ୍ତୁ, ଟାଇମ୍ ଏପଟ ସେପଟ କରନ୍ତୁନି, ଯାହାଦ୍ୱାରା କି ଆପଣ ସବସ୍କ୍ରାଇବର୍ସ ମାନେ ଆକ୍ଟିଭ ରହିବେନି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ତ ଫ୍ରେଣ୍ଡସ୍, ବହୁତ ଜଣ ଚ୍ୟାନେଲ୍ ମୁଁ ଅଲରେଡ଼ି ମନିଟାଇଜେସନ୍ କରିସାରିଲିଣି। ଆପଣ ଯଦି ଚାହୁଁଛନ୍ତି ଯେ ଆପଣଙ୍କ ଚ୍ୟାନେଲ୍ ବି ମଧ୍ୟ ସେଇ ଭାବରେ ମନିଟାଇଜେସନ୍ କରିବା ପାଇଁ, ତ ମୋତେ ଇନଷ୍ଟାଗ୍ରାମ ଆଇଡ଼ିରେ ମେସେଜ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ସୁବ୍ରତ ସାହୁ 198। ଏହି ଆଇଡ଼ିରେ ମେସେଜ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ କରିବା ପାଇଁ।